ଦ୍ୱିତୀୟ ଲହରର ଭୟଙ୍କର ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି ଲକଡାଉନ, ସଟ୍ଡାଉନ। ଆଉ କାମଧନ୍ଦା ହରାଇ ନିଜ ଭିଟାମାଟିକୁ ଫେରିବା ପାଇଁ ବ୍ୟାକୁଳ ହେଉଛି ଶ୍ରମିକ। ଦୂର ଦୂରାନ୍ତରୁ ଫେରୁଥିବା ବେଳେ ନିଜ ରାଜ୍ୟ ସୀମାରେ କଣ୍ଟା ହୋଇ ଠିଆ ହୋଇଛି କରୋନା। ଆରଟିପିସିଆରର ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ନଥିଲେ ପ୍ରବେଶ ଅନୁମତି ଦେଉନି ପୋଲିସ। ଆଉ ଏପରି ସ୍ଥିତିରେ ମାଟି ସହ ମାଟି ହୋଇ ଖଟୁଥିବା ମାଟିର ମଣିଷଟି ସୀମାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି।
ଘରକୁ ବାହୁଡ଼ି ଆସୁଛି ଶ୍ରମିକ। ଯେତେବେଳେ ଜୀବିକା ଚାଲିଯାଉଛି ଆଉ ଜୀବନ ସଙ୍କଟରେ, ସେତେବେଳେ ପରିବାର ପାଖକୁ ଫେରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ହେଲେ ନିଜ ମା ମାଟିର କୋଳକୁ ଫେରିବା ବାଟରେ ବି କଣ୍ଟା ହୋଇ ଠିଆ ହୋଇଛି କରୋନା। ବାହାର ରାଜ୍ୟରୁ ଫେରୁଥିବାରୁ ନିଜ ରାଜ୍ୟର ସୀମାରେ ଯାଞ୍ଚ ପାଇଁ ଡେରା ପକାଇଛି ପ୍ରଶାସନ। ଆଉ ଖରାରେ ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡୁଛି। ମାଟିର ମଣିଷ ପାଇଁ କରୋନା କଣ୍ଟା। ରାଜ୍ୟ ସୀମାରେ ଘଣ୍ଟା ଘଣ୍ଟାର ଅପେକ୍ଷା। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କ ପାଇଁ ସୀମାନ୍ତ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରମିକଙ୍କ ପଞ୍ଜୀକରଣ ସହ 24 ଘଣ୍ଟା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନର କର୍ମଚାରୀ ତତ୍ପର। ଶ୍ରମିକ ଆରଟିପିସିଆର ଟେଷ୍ଟ କିମ୍ବା ଟିକା ନେଇଛନ୍ତି କି ନାହିଁ ତାର ଯାଞ୍ଚ କରାଯାଉଛି। ଟେଷ୍ଟ କିମ୍ବା ଟିକା ହୋଇନଥିଲେ ଶ୍ରମିକଙ୍କଠାରୁ ଏକ ଅଣ୍ଡରଟେକିଂ ରଖାଯାଉଛି। ଘରକୁ ଯାଇ 7 ଦିନ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ପ୍ରଥମେ ଥର୍ମାଲ ସ୍କ୍ରିନିଂ ଏବଂ ପରେ ସମସ୍ତ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରାଯାଉଛି। ତାପମାତ୍ରା ଥିଲେ ଶ୍ରମିକଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି।
ପୋଲିସ ପ୍ରଶାସନ ତରଫରୁ, ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମେଡ଼ିକାଲ ତରଫରୁ 24 ଘଣ୍ଟିଆ ଏଠାରେ କର୍ମଚାରୀ ନିୟୋଜିତ ଅଛନ୍ତି। ଯେଉଁମାନେ ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ଆମେ ଥର୍ମାଲ ସ୍କାନିଂ କରାଯାଉଛି। ଥର୍ମାଲ ସ୍କାନିଂ ପରେ ସେମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ ସମୟରେ ଯଦି ଦୁଇଟି ଜିନିଷକୁ ଆମେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ପ୍ରାୟୋରିଟିରେ ନେଉଛୁ। ଗୋଟିଏ ହେଲା, ସେମାନେ ଆର୍ଟିଫିସିଆଲ ନେଗେଟିଭ୍ ଟେଷ୍ଟ ଯଦି ରିପୋର୍ଟ ନଥାଏ କିମ୍ବା ଯଦି ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେବାର କୌଣସି ତାଙ୍କ ପାଖରେ ପ୍ରମାଣ ନଥାଏ, ସେମାନେ ଏଠାରେ ଏକ ଅଣ୍ଡରଟେକିଂ ଲେଖିକି ଯାଉଛନ୍ତି।
କରୋନା ଫେରିଛି, ଆଉ ତା ସହ ଗତବର୍ଷର ଦୃଶ୍ୟର ପୁନରାବୃତ୍ତି ଘଟୁଛି। ମାଲକାନଗିରି ଜିଲ୍ଲା ମୋଟୁ ସୀମାର ଚେକ୍ ପଏଣ୍ଟ ଦେଇ ଶ୍ରମିକ ଘରକୁ ଫେରୁଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୋଟୁ ସୀମା ଦେଇ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକରୁ ପ୍ରତିଦିନ 500ରୁ ଅଧିକ ପ୍ରବାସୀ ଓଡ଼ିଆ ସୀମା ଭିତରକୁ ପ୍ରବେଶ କରୁଛନ୍ତି। କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।